ଦିନ ତଳର କଥା। ଉତ୍ତର ଭାରତରେ ରାମପୁର ନାଁରେ ଗୋଟିଏ ଛୋଟିଆ ଗାଁଟିଏ ଥିଲା, ଯୋଉଠି ରଘୁ ନାମରେ ଗୋଟିଏ ଲୋକଟିଏ ରହୁଥିଲା। ରଘୁର ପରିବାର ବହୁତ ଗରିବ ଥିଲା। ରଘୁ ତା ସ୍ତ୍ରୀ ସୁଶୀଳା, ବୁଢ଼ା ବାପା ଦୀନାନାଥ ଏବଂ ତା ପୁଅ ଗୋପାଳକୁ ନେଇ ଗୋଟିଏ ଛୋଟିଆ ଝାଟିମାଟି ଚାଳିଆରେ ରହୁଥିଲା। ରଘୁର ଗୋଟିଏ ଛୋଟିଆ ଜମିଟିଏ ଥିଲା, ଯୋଉଠି ଫସଲ ବାସଲ କରି ସେ ବହୁତ କଷ୍ଟରେ ତା ପରିବାର ଚଳାଉଥିଲା। ରଘୁ ତା ପୁରା ଜୀବନଟା ବହୁତ ଦୁଃଖ କଷ୍ଟରେ ବିତେଇଥିଲା। କିଛି ଦିନ ପରେ ଶୀତ ଋତୁ ଆରମ୍ଭ ହେଇଗଲା। ଥଣ୍ଡା ବଢ଼ିବାରୁ ଗାଁରେ ହାଡ଼ ଭଙ୍ଗା ଶୀତ ପଡ଼ିବାକୁ ଲାଗିଲା। ଏଇ ବର୍ଷ ଶୀତ ପୂର୍ବ ବର୍ଷର ଶୀତଠାରୁ ବହୁତ ଭୟଙ୍କର ଥିଲା। ତାପମାତ୍ରା -3 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଗାଁଟା ସାରା ଲୋକ ଶୀତରେ ଥରୁଥିଲେ। ରାମପୁର ଗାଁର ପ୍ରାୟ ଲୋକ ବହୁତ ଗରିବ ଥିଲେ। ପିନ୍ଧିବା ପାଇଁ ପାଖରେ ଖଣ୍ଡେ ସ୍ୱେଟର ବି ନଥାଏ। ଦିନେ ରଘୁର ବାପା ଦୀନାନାଥର ଦେହ ବହୁତ ଜୋରରେ ଖରାପ ହେଇଗଲା। ଜ୍ୱରରେ ବୁଢ଼ାର ଦେହ ଖଇ ଫୁଟୁଥାଏ। ଏହା ଦେଖି ରଘୁ ଔଷଧ ଆଣିବା ପାଇଁ ବାହାରିଲା। ହେଲେ ସେତେବେଳକୁ ରଘୁ ପାଖରେ ଟଙ୍କାଟେ ବି ପଇସା ନଥାଏ। ଶେଷରେ ରଘୁ ବାଧ୍ୟ ହୋଇ ନିଜ ଜମିରୁ ଖଣ୍ଡେ ବିକିବା ପାଇଁ ଚିନ୍ତା କଲା। ହେଲେ ଜମି କିଣିବା ପାଇଁ କେହି ବି ଗରାଖୀ ମିଳିଲେ ନାହିଁ। ଥଣ୍ଡା ଏତେ ଅଧିକ ଥିଲା ଯେ ଲୋକମାନେ ଘରୁ ବାହାରିବା ହିଁ ବନ୍ଦ କରିଦେଇଥିଲେ। ରଘୁ ଦିନରାତି ଗାଁ ମୁଖିଆଙ୍କ କ୍ଷେତରେ କାମ କରୁଥିବା ବେଳେ ରଘୁର ସ୍ତ୍ରୀ ଗାଁ ସାହୁକାରଙ୍କ ଘରେ ସଫାସଫିର କାମ କରେ। ସାହୁକାର ସୁଶୀଳାକୁ ବହୁତ ଖଟଉଥିଲା ଆଉ ତା ବଦଳରେ ଭଲ ପଇସା ବି ଦଉନଥିଲା। ତା ଉପରେ ସବୁଦିନ ଚିଲଉଥିଲା।
ସୁଶୀଳା, ଭଲରେ କାମ କର କହିଦଉଛି। ଯଦି ଟିକିଏ ବି କାମରେ ଏପଟ ସେପଟ ହେଲା, ତେବେ ଚିହ୍ନିବୁ ମତେ, ଭଲରେ କହିଦଉଛି ଯେ।
ସୁଶୀଳା ବାସ୍ ଚୁପଚାପ ଛିଡ଼ା ହୋଇ ଶୁଣୁଥାଏ।
ଆଜ୍ଞା ସାଆନ୍ତେ, ମୁଁ ମନ ଦେଇ କାମ କରିବି।
ମନେ ମନେ କିନ୍ତୁ ସେ ବହୁତ ମନ ଦୁଃଖ କରୁଥିଲା। ଏପଟେ ରଘୁ ବହୁତ କାମ କରୁଥିଲା। ହାଡ଼ଭଙ୍ଗା ଶୀତରେ ବି ସେ କାମ କରିବାକୁ ଜମା ବି ପଛଉନଥିଲା।
ଯଦି କାମ ନ କରିବି ତେବେ ପଇସା କୋଉଠୁ ଆଣିବି? ଗୋପାଳ ପାଇଁ ନୂଆ ଜାମା ଖଣ୍ଡେ ବି ନେବାର ଅଛି, ଆଉ ବାପାଙ୍କ ପାଇଁ ଔଷଧ ବି। ନାଇଁ ନାଇଁ, ମୋତେ ଯେମିତି ହେଲେ କାମ କରିବାକୁ ପଡ଼ିବ।
ଦିନେ ରଘୁ ନିଜ ପାଉଣା ଆଣିବା ପାଇଁ ଗାଁ ମୁଖିଆଙ୍କ ଘର ଆଗରେ ଯାଇ ପହଞ୍ଚିଲା।
ସାଆନ୍ତେ, ମୋତେ କିଛି ଟଙ୍କା ଦରକାର ଥିଲା। ବାପାଙ୍କ ଦେହଟା ବହୁତ ଖରାପ ସାଆନ୍ତେ, ତାଙ୍କ ପାଇଁ କିଛି ଔଷଧ ଆଣିବାର ଥିଲା। ମୋତେ ଦୟାକରି କିଛି ପଇସା ଦିଅନ୍ତୁ।
ଏହା ଶୁଣିବା ପରେ ମୁଖିଆ କହିଲା,
କଣ ହେଲା? ତୋର ପଇସା ଦରକାର? ଆରେ, ଏଯାଏଁ ତ ତୋର ମାସଟେ ବି ପୂରଣ ହେଇନି, ଆଉ ତୁ ଚାଲି ଆଇଛୁ ପଇସା ନବା ପାଇଁ। ଦେଖ, ତତେ ଭଲରେ ଭଲରେ କହିଦଉଛି, ଯଦି ତତେ ତୋ ପୁରା ପଇସା ଦରକାର ତାହେଲେ ମନ ଧ୍ୟାନ ଦେଇକି କାମ କର। ମାସ ଶେଷ ହେଲେ ତୋ ପଇସା ତତେ ମିଳିଯିବ। ପଳେଇ ଆଇଛି ପଇସା ନବା ପାଇଁ।
ଏହା ଶୁଣିବା ପରେ ରଘୁ ସେଠାରୁ ମନ ଦୁଃଖରେ ଫେରି ଆସିଲା। ଘରେ ପହଞ୍ଚି ରଘୁ ଦେଖେ ତ ତା ପୁଅ ଗୋପାଳର ଦେହଟା ହାଡ଼ ଭଙ୍ଗା ଶୀତରେ ଗୋଟା ଥରୁଥାଏ। ତା ଚେହେରାଟା ଏକଦମ ଲାଲ ପଡ଼ିଯାଇଥାଏ। ସେ ଠିକରେ ନିଶ୍ୱାସ ବି ନେଇପାରୁନଥାଏ। ଏହା ଦେଖି ରଘୁ କହିଲା,
ସୁଶୀଳା, ଗୋପାଳର କ'ଣ ହେଲା? କ'ଣ ହେଇଛି ତାର?
ଆଜି ସକାଳରୁ ହିଁ ତାକୁ ବହୁତ ଜୋରେ ଜ୍ୱର। ମୁଁ ଭାବିଲି ସନ୍ଧ୍ୟାବେଳକୁ ଯାଇ ବଇଦକୁ ଡାକି ଆଣିବି, ହେଲେ ଏଇ ହାଡ଼ ଭଙ୍ଗା ଶୀତରେ ଘରୁ ବାହାରି ହିଁ ହେଲାନି। ତମେ ତ ଏବେ ଆସିଗଲ, ଯାଉନ ଟିକେ ବଇଦକୁ ଡାକି ଆଣିବ।
ଏହା ଶୁଣି ରଘୁ ବିଚାର କଲା।
ନାଇଁ ନାଇଁ, ମୋତେ ଯେମିତି ହେଲେ ବି ଏବେ ଯାଇ ବୈଦ୍ୟକୁ ଡାକିକି ଆଣିବାକୁ ପଡ଼ିବ। ତା ନହେଲେ ମୋ ପୁଅ ଦେହ ବହୁତ ଖରାପ ହେଇଯିବ। ଶୁଣ, ତୁମେ ଗୋପାଳକୁ ଧରିକି ବସିଥା, ମୁଁ ଏଇ ଗଲି ଆଉ ଏଇ ଆସିଲି।
ରାତି ପ୍ରାୟ ଅଧା ହୋଇଥାଏ। ରଘୁ ଗୋଟିଏ ମୋଟା କମଳ ଘୋଡ଼େଇ ହୋଇ ତୁରନ୍ତ ବାହାରିଗଲା ବୈଦ୍ୟଙ୍କୁ ଡାକିବା ପାଇଁ। ବାହାରେ ବହୁତ ଜୋରରେ ଶୀତୁଆ ଥଣ୍ଡା ପବନ ବହୁଥାଏ। ହେଲେ ସେ ନିଜ ପୁଅର ଅବସ୍ଥା କଥା ଭାବି ସେସବୁକୁ ଖାତିର ନ କରି ଆଗକୁ ଆଗକୁ ଚାଲୁଥାଏ। ଶେଷରେ ରଘୁ ଯାଇ ବୈଦ୍ୟଙ୍କ ଘର ଆଗରେ ପହଞ୍ଚିଗଲା। ଘରେ ପହଞ୍ଚି ଦେଖେ ତ ବୈଦ୍ୟଙ୍କ ଘର ଆଗରେ ତାଲାଟିଏ ଝୁଲୁଥାଏ। ସେଠାରେ ବୈଦ୍ୟ ନଥାନ୍ତି। ଗାଁ ଲୋକଙ୍କ ଠାରୁ ଜାଣିବାକୁ ପାଇଲା ଯେ ବୈଦ୍ୟ ଅନ୍ୟ ଏକ ଚିକିତ୍ସା ପାଇଁ ପାଖ ଗାଁକୁ ଯାଇଥାନ୍ତି। ଏହା ଜାଣି ରଘୁ ମନେ ମନେ ବହୁତ ଭାଙ୍ଗି ପଡ଼ିଲା ଆଉ ମନ ଦୁଃଖରେ ସେମିତି ଖାଲି ହାତରେ ଘରକୁ ଫେରିଆସିଲା।
ସେପଟେ ଘରେ ଗୋପାଳର ଦେହ ବହୁତ ବିଗିଡ଼ିବାରେ ଲାଗିଥାଏ। ସୁଶୀଳା ନିଜ କୋଳରେ ନେଇ ଗୋପାଳକୁ ଶୁଆଇବାକୁ ଲାଗିଲା, କିନ୍ତୁ ସେତେବେଳକୁ ତା ଦେହ ଗୋଟାଯାକ ଥଣ୍ଡା ପଡ଼ିଯାଇଥାଏ।
ହେ ଭଗବାନ, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ, ତାର ଯେମିତି କିଛି ନ ହଉ।
ଠିକ୍ ସେତିକି ବେଳକୁ ରଘୁ ଆସି ଘରେ ପହଞ୍ଚିଯାଏ। ଘରେ ପହଞ୍ଚି ରଘୁ ଦେଖେ ତ ଗୋପାଳର ନିଶ୍ୱାସ ପ୍ରଶ୍ୱାସ ଥମି ଯାଇଥାଏ, ଦେହ ଗୋଟାଯାକ ଥଣ୍ଡା ପଡ଼ିଯାଇଥାଏ, ଆଉ ତା ପାଖରେ ତା ସ୍ତ୍ରୀ ସୁଶୀଳା ବସି ଭୋ ଭୋ ହେଇ କାନ୍ଦୁଥାଏ। ଏହା ଦେଖି ରଘୁ ସେମିତି ଛିଡ଼ା ହୋଇ ରହିଗଲା। ତା ପରଦିନ ସକାଳୁ ସବୁ ଗାଁ ଲୋକ ଆସି ରଘୁ ଘର ସାମ୍ନାରେ ଗହଳି କରିଥିଲେ। ଘର ଭିତରୁ ଚିଁ ଚାଁ ଶବ୍ଦଟେ ବି ଆସୁନଥାଏ। ଶେଷରେ ଗାଁ ଲୋକମାନେ ଘର ଭିତରକୁ ଯାଇ ଦେଖନ୍ତି ତ ଘର ଭିତରେ ପୁରା ପରିବାରଟା ଥଣ୍ଡାରେ ଜମି ଯାଇଥିଲା। ସେ ହାଡ଼ଭଙ୍ଗା ଶୀତ ରାତିରେ ରଘୁ ସମେତ ସମସ୍ତ ପରିବାରର ଜୀବନ ଚାଲିଯାଇଥିଲା।